ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ପାର୍ସିଆଲ ଡେରିଭେଟିଭର ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଦେଖିବା ପାର୍ସିଆଲ ଡେରିଭେଟିଭ କାହାକୁ କୁହାଯାଏ, ହେଲା। ତାକୁ ଲିମିଟ୍ ଫର୍ମରେ ରିପ୍ରେଜେଣ୍ଟ କରିବା, ହେଲା। ଆଉ ତାକୁ ଆମେ କ'ଣ ଯେଉଁ ଲିମିଟ୍ ଫର୍ମ କିମ୍ବା ତାକୁ ଫର୍ଷ୍ଟ ପ୍ରିନ୍ସିପଲ୍ ଫର୍ମ ମଧ୍ୟ କୁହାଯାଏ, ହେଲା। ତ ପାର୍ସିଆଲ ଡେରିଭେଟିଭର କନସେପ୍ଟକୁ ବୁଝିବା, ହେଲା। ତାପରେ ମୁଁ ୱାନ୍ ବାଇ ୱାନ୍ ତାର ଆଗକୁ ତାର ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟକୁ ବୁଝିବା, ହେଲା। ପାର୍ସିଆଲ ଡେରିଭେଟିଭ କ'ଣ, ତାର କ'ଣ ପିଲେ ହୋମୋଜିନିୟସ୍ ଫଙ୍କସନ୍ କ'ଣ, ୟୁଲର ଫଙ୍କସନ୍ କ'ଣ, ତାର ଡେରିଭେଟିଭ କେମିତି କରାଯାଏ, ତ ସେମ୍ ଜିନିଷ ସବୁ ଜିନିଷକୁ ଆଗକୁ ୱାନ୍ ବାଇ ୱାନ୍ ବୁଝିବା, ହେଲା। ତ ଦେଖ ପିଲେ, ଫାର୍ଷ୍ଟ ବୁଝ ପାର୍ସିଆଲ ଡେରିଭେଟିଭ କାହାକୁ କୁହାଯାଏ, ହେଲା। ତ ଦେଖ ପିଲେ, ଡେରିଭେଟିଭ ତମର ନର୍ମାଲ କ'ଣ ଦୁଇ ପ୍ରକାର, ଗୋଟେ ହେଉଛି ଅର୍ଡିନାରୀ ଡେରିଭେଟିଭ, ଗୋଟେ ହେଉଛି ପାର୍ସିଆଲ ଡେରିଭେଟିଭ। କ'ଣ ପିଲେ ତୁମର ଅର୍ଡିନାରୀ ଡେରିଭେଟିଭ ଆଉ ଗୋଟେ ପାର୍ସିଆଲ ଡେରିଭେଟିଭ। ଅର୍ଡିନାରୀ ଡେରିଭେଟିଭକୁ ତମେ କେମିତି ଲେଖୁଛ? ନର୍ମାଲି ପ୍ଲସ୍ ଟୁରେ ଯେମିତି ଲେଖୁଥିଲ ଡି ବାଇ ଡି ଏକ୍ସ, କ'ଣ ଡି ବାଇ ଡି ଏକ୍ସ ଲେଖ, ଡି ବାଇ ଡି ୱାଇ ଲେଖ, ଯାହା ଲେଖୁଛ ଲେଖ। ତ ଏଇଟା କ'ଣ derivative with respect to a single variable. Derivative କ'ଣ ପିଲେ? With respect to a single variable. ଯଦି derivative with respect to more than one variable ହୁଏ, ତାକୁ ହିଁ ଆମେ କ'ଣ କହୁ? ପାର୍ସିଆଲ ଡେରିଭେଟିଭ, ହେଲା। ତାକୁ ଟିକେ ଏମିତି ଡେଲ୍ ଫର୍ମରେ ଲେଖାଯାଏ, ଭାବିନିଅ ଲେଖୁଛି ଡେଲ୍ ଏକ୍ସ ଡେଲ୍ ୱାଇ। ତ ଏଇଟା କ'ଣ derivative with respect to x and y, ତ ମଲ୍ଟିପୁଲ୍ ଭେରିଏବଲ୍ ଯେଉଁ ଟାଇମ୍ରେ ଆସିଯିବ ତାକୁ ଆମେ ପାର୍ସିଆଲ ଡେରିଭେଟିଭ କହୁ, ହେଲା। ତ derivative of a function of two or more independent variable, କ'ଣ କହିଛି ପିଲେ? Two or more independent variable, ହେଲା, with respect to one of the independent variable, ହେଲା, considering the other as a constant, ହେଲା। ତ ଯେତେବେଳେ ଆମେ ଦେଖ କ'ଣ ଲେଖା ଅଛି, ଡେଲ୍ ଏକ୍ସ ଡେଲ୍ ୱାଇ କରୁଛୁ, ହେଲା। ତା ସହିତ ଯେତେବେଳେ ପାର୍ସିଆଲ ଡେରିଭେଟିଭ ଭାବିନେ ମୁଁ ଏକ୍ସ ରେ କରୁଛି, ଡେଲ୍ ବାଇ ଡେଲ୍ ଏକ୍ସ ରେ କରୁଛି, ତ ୱାଇ କୁ ଆଜ୍ ଏ କନଷ୍ଟାଣ୍ଟ ଟ୍ରିଟ୍ କରିବି, ଆଜ୍ ଏ କନଷ୍ଟାଣ୍ଟ ଟ୍ରିଟ୍ କରିବି। କିନ୍ତୁ ଯେତେବେଳେ ୱିଥ୍ ରେସ୍ପେକ୍ଟ ଟୁ ୱାଇ ରେ କରିବି, ଏକ୍ସ କୁ ଆଜ୍ ଏ କନଷ୍ଟାଣ୍ଟ ଟ୍ରିଟ୍ କରିବି। ତ ଇଏ ହେଉଛି ତମର ଲଜିକ୍, ହେଲା। ଏକ୍ସ ର ଡେରିଭେଟିଭ କଲାବେଳେ ୱାଇ କୁ କନଷ୍ଟାଣ୍ଟ ଟ୍ରିଟ୍ କରିବ, ୱାଇ କୁ ଡେରିଭେଟିଭ କଲାବେଳେ ଏକ୍ସ କୁ କନଷ୍ଟାଣ୍ଟ ଟ୍ରିଟ୍ କରିବ, ହେଲା। ମତଲବ ଦେଖ ପିଲେ, ମୁଁ ଯଦି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା, କ'ଣ କହୁଛି ପିଲେ, ଏକ୍ଜାମ୍ପଲ୍ ଦେଉଛି, ହେଲା। ଯଦି କୁହାହେଇଛି ପିଲେ x square plus y square, ତ ଯଦି ମୁଁ ଡେଲ୍ ବାଇ ଡେଲ୍ ଏକ୍ସ ଲେଖୁଛି, ହେଲା, ତ x square plus y square କେତେ ହେବ? ତ ଏକ୍ସରେ ତ ଇଏ ଏକ୍ସ ଇଏ ଏକ୍ସ, ତ କେତେ ହେବ ଆନ୍ସର? 2x ହେବ, ଆଉ ୱାଇ ସ୍କୋୟାରଟା ଜିରୋ ହେଇଯିବ, ହେଲା। ବୁଝିପାରିଲ କାହିଁକି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ କରୁଛି? ଏକ୍ସ, ହେଲା, ତ ବାକିଟା ଜିରୋ ହେଇଯିବ। କିନ୍ତୁ ଯଦି ମୁଁ ସେମ୍ ଜିନିଷ ଡେଲ୍ ବାଇ ଡେଲ୍ ୱାଇ କରିବି, ହେଲା, x square plus y square, ତ ଏକ୍ସଟା ଜିରୋ ହେଇଯିବ, ୱାଇଟା 2y ହେଇଯିବ। ବୁଝିପାରିଲ ପିଲେ? ତ ସିମ୍ପଲ୍ କଥା, ମ୍ୟାଚ୍ ଯେତେବେଳେ କରୁଛି, ଇଏ ଏକ୍ସ ଇଏ ଏକ୍ସ ମ୍ୟାଚ୍ କରୁଛି ତ ଡେରିଭେଟିଭ୍ ହେବ, ଏଇଟା ମ୍ୟାଚ୍ ନ କଲେ ତ ଜିରୋ ହେଇଯିବ। ସିମ୍ପଲ୍ କଥା। ଏଇଟା ୱିଥ୍ ରେସ୍ପେକ୍ଟ ଟୁ ୱାଇରେ କରୁଛି, ତ ୱାଇ ଇଏ ୱାଇ ତ ମ୍ୟାଚ୍ କରୁଛି ତ ଡେରିଭେଟିଭ୍ ହେବ, ନହେଲେ ଡେରିଭେଟିଭ୍ ହେବନି, ହେଲା। ତ ୟାକୁ ହିଁ କହନ୍ତି କ'ଣ ତୁମର ପାର୍ସିଆଲ ଡେରିଭେଟିଭ୍। କ'ଣ କହନ୍ତି ପିଲେ ତୁମର ପାର୍ସିଆଲ ଡେରିଭେଟିଭ୍। ବୁଝିପାରିଲ? ଚାଲ ତ ଟିକେ ତାକୁ ଦେଖିବା, ଟିକେ କନସେପଚୁଆଲି ଟିକେ ବୁଝିବା, ହେଲା। ତ କ'ଣ କହିଛି? The derivative of a function two or more independent variable, ହେଲା, with respect to a one independent variable as a considered as a variable considered and other as a constant is known as partial derivative, ହେଲା। ତ ଭାବିନିଅ z is a function of x y, z କ'ଣ ପିଲେ ଗୋଟେ ଫଙ୍କସନ୍ ଅଫ୍ xy ନେଇଛି, ହେଲା। ଯେତେବେଳେ partial derivative with respect to x ରେ କରିବି, y କୁ ଆଜ୍ ଏ କନଷ୍ଟାଣ୍ଟ ନେବି। ଯେତେବେଳେ partial derivative with respect to y କରିବି, ଆଜ୍ ଏ x କୁ କ'ଣ ନେବି? କନଷ୍ଟାଣ୍ଟ ଟ୍ରିଟ୍ କରିବି, ଠିକ୍ ଅଛି, ହେଲା। Let del x be a small change in x, ହେଲା, corresponding to z, and del z is the process considering y as a constant. ତ y କ'ଣ constant ମତଲବ no change. ତ ଆମେ ଏଇଠି ନେଇଛୁ କ'ଣ del by del x କରୁଛୁ, ତ del by del x କ'ଣ ଲେଖିବା ପିଲେ? Z is a function of କ'ଣ ପିଲେ? X and y, ହେଲା। ଏଇଠି ଆମେ with respect to x ରେ କରୁଛୁ, del x is a small change, ହେଲା। ତ z plus del z is equal to f of x plus del x ହବ, ଆଉ y ଟା constant ରହିବ। କ'ଣ ରହିବ ପିଲେ? Y ଟା constant ରହିବ, ହେଲା। ତ ସେମ୍ ଜିନିଷ, ହେଲା। ଏବେ substituting equation 1 from 2 we get, ହେଲା, ତ କ'ଣ ମିଳୁଛି, ହେଲା, subtracting equation 1 from 2 ତ କ'ଣ ମିଳୁଛି ଦେଖ ପିଲେ, ହେଲା। ତ ୟାକୁ ସେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ଆମେ ସବଟ୍ରାକ୍ଟ କରୁଛୁ, ମାଇନସ୍ କରୁଛୁ, ତ କ'ଣ ମିଳୁଛି ଟିକେ ଦେଖିଦିଅ, କ'ଣ ମିଳୁଛି ଟିକେ ଦେଖିଦିଅ, ହେଲା। ତ ଦେଖ ପିଲେ, ମୁଁ ଉପରଟା ଲିଭେଇ ଦେଉଛି, ହେଲା, ତ ବୁଝିବାକୁ ଇଜି ହେବ, ହେଲା। ଏଟାକୁ ମୁଁ ଲିଭେଇ ଦେଉଛି, ହେଲା। ତ ଆମକୁ ଦୁଇଟା ଇକ୍ୱେସନ୍ ମିଳିଛି। ଗୋଟେ ଇକ୍ୱେସନ୍ କ'ଣ ରହିଲା ପିଲେ? Z is equal to f of xy, ଆଉ ଗୋଟେ ମିଳିଛି z plus del z, sorry, z plus del z is equal to f of x plus del x comma y, ଏତିକି ମିଳିଛି, ଠିକ୍ ଅଛି। ତ ଦୁଇଟାକୁ ମାଇନସ୍ କର, କ'ଣ କର ପିଲେ? ଦୁଇଟାକୁ ମାଇନସ୍ କର, ହେଲା, 2 ମାଇନସ୍ 1, ହେଲା। ତ ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ 1, ତ 2 କ'ଣ ଅଛି ପିଲେ? Z, ତ ଲେଫ୍ଟ ସାଇଡ୍ ମାଇନସ୍ କର, ତ z z cancel ହେଇଯିବ, ତ କ'ଣ ରହିବ ପିଲେ? Z z cancel ହେଇଯିବ, ହେଲା। ତ ଲେଖିଦେଉଛି z plus del z minus z, ତ ଲେଫ୍ଟ ସାଇଡ୍ ମାଇନସ୍ ହେଲା, ଏବେ ରାଇଟ୍ ସାଇଡ୍, ହେଲା। ତ f of x plus del x comma y minus f of xy, ଏତିକି ହେଲା। ତ z z cancel ହେଇଗଲା, ତ del z is equal to f of x plus del x y minus f of x y, ହେଲା। ବୁଝିପାରିଲ? ଇଏ ଆସିଗଲା।
ଏବେ dividing both side by del x ହେଲା, dividing both side by del x। ତ ଏପଟେ ଡେଲ୍ ଏକ୍ସ, ଏପଟେ ଡେଲ୍ ଏକ୍ସ ଡିଭାଇଡ୍ କର, ତ ଏପଟେ କ'ଣ ହେଇଯିବ? Del by del z, del z by del x is equal to f of x plus del x comma y minus f of x y by del x। ବୁଝିପାରିଲ? ତ ଇଏ ମିଳିଗଲା ତୁମର କ'ଣ? ତୁମର partial derivative in terms of limit, partial derivative in terms of limit। ଏବେ ଟେକିଂ ଲିମିଟ୍ ହେଲା, x tends to del x tends to 0, ତ ଏବେ ବୋଥ୍ ସାଇଡ୍ ଲିମିଟ୍ ଲଗେଇ ଦିଅ। ତ limit del x tends to 0 del z by del x is equal to limit del z del x tends to 0। ତ କ'ଣ ରହିଲା ପିଲେ? ଇଏ ରହିଲା ତୁମର ଫଙ୍କସନ୍ ଯାହା ଥିଲା, f of x plus del x comma y minus f of x y comma del x। ଠିକ୍ ଅଛି। If the above limit exist, ଯଦି ଲିମିଟ୍ ଏକ୍ଜିଷ୍ଟ କଲା, ମତଲବ ଇଏ ଆନ୍ସର ଗୋଟେ କିଛି ଗୋଟେ ଡେଫିନେଟ୍ ଆନ୍ସର ଆସିଲା, ଇନଫାଇନାଇଟ୍ ଆସିଲାନି ହେଲା, then it is called the partial derivative of z with respect to x ହେଲା। ତ ୟାକୁ ଆମେ କ'ଣ କହିବା? ପାର୍ସିଆଲ ଡେରିଭେଟିଭ ଅଫ୍ x ହେଲା, partial derivative of z with respect to x, and it is denoted by, shortcutly ଆମେ del z by del x ଲେଖୁ। କ'ଣ? Del z by del x କିମ୍ବା del f by del x କିମ୍ବା f of x y, ଯାହା ଲେଖିଲେ ବି ଚଳିବ ହେଲା। ଯଦି ଫଙ୍କସନର ନାଁ z ଅଛି ତ del z by del z, ଯଦି ଫଙ୍କସନର ନାଁ f ଅଛି ହେଲା, ଫଙ୍କସନର ନାଁ କ'ଣ ଅଛି? ଯଦି f ଅଛି del f by del x or f of x, ମତଲବ ଏଇଟା with respect to x ରେ ପାର୍ସିଆଲ ଡେରିଭେଟିଭ ହେଇଛି, ଠିକ୍ ଅଛି। ତ del f by del x is equal to ଆମକୁ କେତେ ମିଳିଲା? Limit x tends to del x tends to 0 ହେଲା, f of x plus del x comma y minus f of x y by del x ହେଲା। ତ ସେମ୍ ଜିନିଷ ଯଦି ଆମେ with respect to y ରେ କରିବା, କ'ଣ କରିବା? With respect to y ରେ, ତାହେଲେ କ'ଣ ରହିବ? ଏଠି with respect to x ରେ କରୁଥିଲୁ del f by del x ଲେଖିଥିଲୁ, ଏଠି with respect to y ରେ del f by del y ଲେଖିବା ହେଲା। With respect to x ରେ କରୁଛୁ limit x tends to 0 ଲେଖା ହେଇଛି, del x tends to 0, ଏଠି limit del y tends to 0। ଏଠି କ'ଣ ଅଛି ପିଲେ? X variable y constant, ତ x ଟା x plus del x ଲେଖା ହେଇଛି ଆଉ y constant ଚୁପଚାପ ଅଛି। ତ ସେମିତି ଏଠି ହେଉଛି କ'ଣ ପିଲେ ତୁମର x constant, ତ x କୁ କନଷ୍ଟାଣ୍ଟ ରଖିଲି, y କୁ ଭେରିଏବଲ, ତ y plus del y minus ଇଏ ଯେମିତି ଅଛି ଆଜ୍ ଇଟ୍ ଇଜ୍ ରହିଲା। ଏଠି x ରେ କରୁଥିଲ del x ରହିଲା, ଏଠି y ରେ କରୁଛ ଏଟା del y ରହିବ, ସରିଲା, ସିମ୍ପଲ କଥା ହେଲା। ଚାଲ, the note, the partial derivative of f of xy with respect to ab ହେଲା is denoted by ହେଲା del f tends to କେତେ? Del f by del x ab। ତ limit f of x ab କେତେ ହେବ ପିଲେ? Ab ମତଲବ କିଛି ଗୋଟେ ଭ୍ୟାଲୁ, ତ ଭ୍ୟାଲୁ ଏଠି ପୁଟ୍ କରିବ। ତ limit h tends to 0 h f of a plus h comma b minus f of ab by h ହେଲା। The partial derivative of f of xy with respect to y ରେ ଯଦି କରୁଛ ହେଲା, ତ ଏଟା with respect to x ରେ ଲେଖୁଛି। ଏଟା କ'ଣ with respect to x ରେ। ତ x ରେ ଲେଖିଲା ବେଳେ a plus h ଲେଖା ହେଉଛି ଆଉ କ'ଣ ରହିଲା b constant ଆଉ f of ab। ଯେତେବେଳେ with respect to y ରେ କରିବ ତ ଏଠି କି b constant ଥିଲା, ଏବେ କ'ଣ କରିବ? A constant ରହିବ, ତ a constant b plus k minus f of ab by k। କ'ଣ ଲେଖିବ? By k। ଯଦି h ଅଛି ତାହେଲେ with respect to x, ଆଉ ଯେତେବେଳେ k ଅଛି with respect to y ହେଲା। I hope student ତୁମେ ଆରାମସେ ବୁଝିପାରିଥିବ ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ଆଉ ମୁଁ ସମସ୍ତଙ୍କୁ କହୁଛି ପିଲେ, ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସବୁ ଜିନିଷର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ବୁଝିପାରିଲ ପିଲେ? ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ କ୍ଲାସ୍ ଦେଖୁଛ, କହିବି ଏଇ ନମ୍ବରରେ ଜଏନ୍ କରିଯାଅ, 9040607886 ହେଲା। ତ ଇଚ୍ ପେପରକୁ କେବଳ 300 ରୁପିଜ୍ରେ ପଢ଼ା ହେଉଛି। ତ ମୁଁ ଗ୍ୟାରେଣ୍ଟି ଦେଉଛି ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ସବୁ ଜିନିଷ ଆମ କ୍ଲାସ୍ ମାଧ୍ୟମରେ ମିଳିଯିବ, ବୁଝିପାରିଲ ପିଲେ? ଆଗକୁ ସବୁ କ୍ଲାସେସ୍ କ'ଣ ତୁମର ଫୁଲ୍ ଭିଡ଼ିଓ ସବୁ କ'ଣ ରହିବ ତୁମର ପିଲେ ପ୍ରାଇଭେଟ୍ ମୋଡ଼ରେ ରହିବ। ତୁମେ ଯଦି ଫୁଲ୍ କୋର୍ସ ଦେଖିବାକୁ ଚାହୁଁଛ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଜଏନ୍ ହେଲା ପରେ ହିଁ ସବୁ କିଛି ଦେଖିପାରିବ ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଆମେ କିଛି ଏକ୍ଜାମ୍ପଲ୍ କରିବା ଯାହାଦ୍ୱାରା ତୁମ କନସେପ୍ଟ ଆହୁରି କ୍ଲିୟର ହେଇଯିବ, ବୁଝିପାରିଲ ପିଲେ? ତ ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତୁମ କନସେପ୍ଟ ଆହୁରି କ୍ଲିୟର ହେଇଯିବ ହେଲା। ତ ଗୋଟେ ଏକ୍ଜାମ୍ପଲ୍ ନେଇଛୁ ଆମେ, ଦେଇଛି ଦେଖ ପିଲେ, ଏଫ୍ ଅଫ୍ ଏକ୍ସ ୱାଇ ଦେଇଛି କେତେ ପିଲେ ଦେଖ, ଏଠି କ'ଣ ଦେଇଛି ପିଲେ ଦେଖ ହେଲା, ଏଫ୍ ଅଫ୍ ଏକ୍ସ ୱାଇ କେତେ ଦେଇଛି ପିଲେ? ଏଫ୍ ଅଫ୍ ଏକ୍ସ ୱାଇ ଦେଇଛି କେତେ ପିଲେ? X plus y divided by x minus y ହେଲା। ତ ଫାଇଣ୍ଡ କହିଛି ଏଫ୍ ଏକ୍ସ ହେଲା, ଆଉ ପଏଣ୍ଟ ଦେଇଛି 2, 1। ତ ଚାଲ ଫାର୍ଷ୍ଟ ଏଇଟା ବୁଝିବା, ଏଇଟା ପରେ ବୁଝିବା। ଫାର୍ଷ୍ଟ ମୁଁ ତାକୁ ପାର୍ସିଆଲ ଡେରିଭେଟିଭ୍ କରିକି ଦେଖାଉଛି ହେଲା। ମୁଁ ଯଦି କହିବି del f by del x, ତ କ'ଣ କରିବ ପିଲେ? ଏଠି ଡିଭାଇଡ଼ ଫର୍ମୁଲା ପକାଇବ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ତ x minus y del by del x of x plus y minus x plus y, ଏଠି ଲେଖିଦେଉଛି del by del x of x minus y, ଠିକ୍ ଅଛି ପିଲେ? ଚାଲ, ତ ଏକ୍ସ ମାଇନସ୍ ୱାଇ ରହିଲା, ଏକ୍ସ ମାଇନସ୍ ୱାଇ ରହିଲା, ଏକ୍ସ ପ୍ଲସ୍ ୱାଇର derivative with respect to x ରେ କରୁଛ ତ ଏକ୍ସର 1 ୱାଇର 0, ତ ଖାଲି 1 ମାଇନସ୍ ଏକ୍ସ ପ୍ଲସ୍ ୱାଇ, ଏକ୍ସର 1 ୱାଇର 0, ତ ଖାଲି 1 ଡିଭାଇଡେଡ଼ ବାଇ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଠିକ୍ ଅଛି। ତ ବ୍ରାକେଟ୍ ଖୋଲିଦିଅ, ତ କେତେ ହେଲା ଏକ୍ସ ମାଇନସ୍ ୱାଇ, ଏଇଟା ବ୍ରାକେଟ୍ ଖୋଲିଦେଲେ ମାଇନସ୍ ଏକ୍ସ ମାଇନସ୍ ୱାଇ, ଠିକ୍ ଅଛି, ବାଇ ତ plus x minus x cancel, x minus ୱାଇର whole square, ତ minus 2 y by x minus ୱାଇର whole square ହେଲା। ଚାଲ ଭ୍ୟାଲୁ ପୁଟ୍ କର, ତ ଭ୍ୟାଲୁ କେତେ ଦେଇଛି? 2, 1, ହେଲା, 2, 1। ତ ତାକୁ ଲେଖିପାରିବ f x 2, 1, ହେଲା। ତ x ଜାଗାରେ 2, y ଜାଗାରେ 1, ତ minus 2 into 1 by x ଜାଗାରେ 2, ତ 2 ମାଇନସ୍ 1ର ହୋଲ୍ ସ୍କୋୟାର। ତ ଏଇଟା ହେଉଛି minus 2 by 2 minus 1 1, 1 by 1ର square ସେଇ 1। ତ ଆନ୍ସର୍ କେତେ ହେଲା? ମାଇନସ୍ 2। ଆନ୍ସର୍ କେତେ ହେଲା? ମାଇନସ୍ 2। ଦେଖ ପିଲେ, ଆମର ପିଲେ ମାଇନସ୍ 2 ଆସିଛି, ହେଲା। ଏଇଟା ମୁଁ କ'ଣ କଲି? ଡେରିଭେଟିଭ୍ ଫର୍ମରେ କଲି। କ'ଣ କଲି ପିଲେ? ଡେରିଭେଟିଭ୍ ମେଥଡ଼ରେ, ହେଲା। ତାକୁ ଆମେ କ'ଣ କରିବା ପିଲେ? ଲିମିଟ୍ ମେଥଡ଼ରେ। କେଉଁ କରିବା ପିଲେ? ଲିମିଟ୍ ମେଥଡ଼ରେ। ତ ଦେଖ, ଲିମିଟ୍ ମେଥଡ଼ ତ ଯେଉଁଥିରେ ବି କର ଆନ୍ସର୍ ସେମ୍ ଆସିବ, ହେଲା। ତାକୁ ଆମେ କରିବା ଲିମିଟ୍ ମେଥଡ଼ରେ, ହେଲା। ତ ଦେଖ, ହେଲା, ତ ଲିମିଟ୍ ମେଥଡ଼ରେ ଆମର ୱିଥ୍ ରେସ୍ପେକ୍ଟ ଟୁ ଏକ୍ସର ଫର୍ମୁଲା କେତେ ପିଲେ? ୱିଥ୍ ରେସ୍ପେକ୍ଟ ଟୁ ଏକ୍ସର ଫର୍ମୁଲା, ହେଲା, ଯଦି କହିବି ଲିମିଟ୍ ଏକ୍ସ ଟେନ୍ସ, ତ ଲିମିଟ୍ ଆମର ଫର୍ମୁଲା କ'ଣ ଥିଲା ପିଲେ? ଲିମିଟ୍, ହେଲା, h tends to 0 f of କ'ଣ ଥିଲା ପିଲେ? ଆମର ଲିମିଟ୍ର ଫର୍ମୁଲା କ'ଣ ଥିଲା ପିଲେ? ହେଲା, ଏଇଟା ହେଉଛି ତୁମର ଏ, ଏଇଟା ହେଉଛି ତୁମର ବି, ହେଲା। ତ ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ ଆମର କ'ଣ ଫର୍ମୁଲା ଥିଲା ପିଲେ? A plus h comma b minus f of a b whole divided by h। ଏଇଟା ଥିଲା ଆମର ଫର୍ମୁଲା, ଠିକ୍ ଅଛି। ଚାଲ ଆଗକୁ ବଢ଼। ତ limit h tends to 0, a ହେଉଛି କେତେ ପିଲେ ତୁମର? 2। ଏ ହେଉଛି କେତେ ପିଲେ ତୁମର? 2, ହେଲା। ତ ଏଫ୍ ଅଫ୍ ଲେଖିଦିଅ 2 plus h comma 1, b ହେଉଛି 1, ହେଲା, ଏତିକି ହେଇଗଲା, ହେଲା, minus f of 2 comma 1 whole divided by h, ହେଲା। ତ limit h tends to 0 f of ଏତିକି ମତଲବ କ'ଣ ପିଲେ ତୁମର? ୟାକୁ ଉଠେଇବ, କେଉଁଠି ପୁଟ୍ କରିବ? ଫଙ୍କସନ୍ରେ ପୁଟ୍ କରିବ, ହେଲା। ତ ଏକ୍ସ ଜାଗାରେ 2 ପ୍ଲସ୍ ଏଚ୍ ଆଉ ୱାଇ ଜାଗାରେ 1, ତ ପୁଟ୍ କର, ହେଲା। ତ ପୁଟ୍ କରିକି ମୁଁ ତୁମକୁ ଦେଖେଇ ଦେଉଛି କ'ଣ ଅଛି ବୋଲେ ମୋ ପାଖରେ x plus y by x minus y। ତ ଏକ୍ସ ଜାଗାରେ 2 ପ୍ଲସ୍ ଏକ୍ସ, ହେଲା, ଏକ୍ସ ଜାଗାରେ କ'ଣ ଲେଖିବି? 2 ପ୍ଲସ୍ ଏକ୍ସ। ତ ଲେଖିଛି ପିଲେ 2 ପ୍ଲସ୍, ହେଲା, ସରି, 2 ପ୍ଲସ୍ ଏଚ୍ ଲେଖିବି, ହେଲା। ତ ଲେଖା ହେଇଛି ଦେଖ ଏକ୍ସ ଜାଗାରେ, ତ କ'ଣ ଲେଖୁଛି ପିଲେ? 2 ପ୍ଲସ୍ ଏଚ୍, ତାପରେ କ'ଣ ଅଛି ପିଲେ? ପ୍ଲସ୍ ୱାଇ, ତ ୱାଇର value 1 by x minus y, ତ ଏକ୍ସ ମାଇନସ୍ ୱାଇ ମତଲବ 2 ପ୍ଲସ୍ ଏଚ୍ ମାଇନସ୍ 1 ଏତିକି ରହିଲା, minus f of 2 1, f of 2 1ର value କେତେ ଅଛି ପିଲେ? 3, ହେଲା। ଏ ଭ୍ୟାଲୁ ପୁଟ୍ କରି ପାଇଯିବ। ଏଫ୍ ଅଫ୍ 2 1 କେତେ ହେବ? ଏଫ୍ ଜାଗାରେ, ଏକ୍ସ ଜାଗାରେ 2, ୱାଇ ଜାଗାରେ 1, ତ 2 ପ୍ଲସ୍ 1 ବାଇ 2 ମାଇନସ୍ 1, ତ କେତେ ହେଲା ପିଲେ? 3। ତ ଏଇଟା କେତେ ହେଲା ଆନ୍ସର୍? 3, ହେଲା। ଚାଲ ୟାକୁ ସିମ୍ପ୍ଲିଫାଏ କର। ତ limit h tends to 0, ହେଲା, ତ କେତେ ହେଉଛି ଦେଖ ପିଲେ, 3 ପ୍ଲସ୍ ଏଚ୍ ବାଇ 2ରୁ 1 ଗଲା, ତ 1 ପ୍ଲସ୍ ଏଚ୍ ମାଇନସ୍ 3, ହେଲା, ଏତିକି ଆସିଲା, whole divided by h, whole divided by h, ହେଲା। ତ limit h tends to 0, ତ ମୁଁ ଏଠି 1 ବାଇ ଏଚ୍ ଲେଖିଦେଉଛି। ଏଇଟା LCM ନେଲେ କେତେ ହେଉଛି ପିଲେ ଦେଖ, 3 plus h minus 3 into 1 plus h, 1 plus h whole divided by 1 plus h, ଠିକ୍ ଅଛି। ଏବେ limit h tends to 0, 1 by h ରହିଲା, ତ ବ୍ରାକେଟ୍ ଏଇଟା 3 ପ୍ଲସ୍ ଏଚ୍, ବ୍ରାକେଟ୍ ଖୋଲିଦେଲେ minus 3 minus 3h by କେତେ ହେଉଛି ବୋଲେ 1 ପ୍ଲସ୍ ଏଚ୍, ହେଲା। ତ ପ୍ଲସ୍ 3 ମାଇନସ୍ 3 କ୍ୟାନସଲ୍, ହେଲା। ତ ରହୁଛି କେତେ ଦେଖ, limit h tends to 0 1 by h, ତ କେତେ h minus 3h, ତ minus 2h by 1 plus h ଏତିକି ରହିଲା, ହେଲା, minus 3h by 1 plus h, ହେଲା, minus 2h by 1 plus h into h। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା। ତ ଇଏ ଏଚ୍ ବାବୁ କାଟିଦିଅ, ତ ମାଇନସ୍ 2 ବାଇ ଏଚ୍ର ଭ୍ୟାଲୁ 0, ତ 1 ପ୍ଲସ୍ 0, ତ ଆନ୍ସର୍ କେତେ ହେଲା? ମାଇନସ୍ 2, ହେଲା। ତ ବୁଝିପାରିଲ ପିଲେ, ଆନ୍ସର୍ ହେଲା ତୁମର ମାଇନସ୍ 2, ହେଲା। I Hope ତୁମେ ଆରାମସେ ବୁଝିପାରୁଥିବ, ବହୁତ ହି ସିମ୍ପଲ୍ ଅଛି କନସେପ୍ଟ, ଇଜିଲି ବୁଝି ହେଇଯିବ, ହେଲା। ନେକ୍ସଟ ଯିବା, ଏବେ ୱିଥ୍ ରେସ୍ପେକ୍ଟ ଟୁ ୱାଇରେ କରିବା, ହେଲା। ୱିଥ୍ ରେସ୍ପେକ୍ଟ ଟୁ ୱାଇରେ କରିକି ତୁମକୁ ଦେଖାଉଛି, ହେଲା। ତ ଅଲରେଡ଼ି ମୁଁ କରିଦେଇଛି, ମୁଁ ତୁମକୁ ସଲ୍ୟୁସନ୍ କରିକି ଦେଖାଉଛି, ହେଲା। ଚାલો ପିଲେ, ନେକ୍ସଟ ଦେଖିବା, ହେଲା। ଫଙ୍କସନ୍ କ'ଣ ଦେଇଛି ପିଲେ, ହେଲା। ତ ଏଫ୍ ଅଫ୍ ଏକ୍ସ ୱାଇ କେତେ ଦେଇଛି ପିଲେ? X plus y by x minus y, ହେଲା, x plus y by x minus y। ତ ଯଦି ମୁଁ ଆକୁ del f by del y find କରୁଛି, ମତଲବ ଡେରିଭେଟିଭ୍ ଫର୍ମରେ, ହେଲା। ତ ଡେରିଭେଟିଭ୍ ଫର୍ମରେ କଲେ କ'ଣ ହେବ ପିଲେ? ଏକ୍ସ ମାଇନସ୍ ୱାଇର whole square x minus y del by del y of x plus y minus x plus y del by del y of x minus y, ହେଲା। ତ x minus y with respect to y ରେ କରୁଛ, ତ x ର 0, y ର 1, ତ କେବଳ 1 minus x plus y with respect to y ରେ କରୁଛ, ୟାର 0, ଏଟା 1, ତ ଏଟା minus 1 divided by X minus y ର ହୋଲ୍ ସ୍କୋୟାର। ତ ବ୍ରାକେଟ୍ ଖୋଲିଦିଅ। ଏଇଟା କେତେ ହେଉଛି ପିଲେ? X minus y, ଇଏ ମାଇନସ୍ ଇଏ ମାଇନସ୍ ବାବୁ ହେଇଗଲେ ପ୍ଲସ୍। ତ କେତେ ରହିଲା? X plus y by x minus y ର whole square, plus y minus y cancel, ତ 2x by x minus y ର ହୋଲ୍ ସ୍କୋୟାର। ଠିକ୍ ଅଛି। ଏବେ ଭ୍ୟାଲୁ ପୁଟ୍ କରିବା। କେତେ? 2 କମା 1। ତ 2 x ର ଭ୍ୟାଲୁ ପୁଟ୍ କରିବା 2, 2 ମାଇନସ୍ 1 ର ସ୍କୋୟାର। ତ କେତେ? 2 ଇଣ୍ଟୁ 2 4 ବାଇ 1 ର ସ୍କୋୟାର ସେଇ 1। ତ ଆନ୍ସର କେତେ ହେଲା? 4। ତ ଦେଖ, 4 ହେଇଛି। ତାକୁ ଏବେ ଲିମିଟ୍ ଫର୍ମରେ କରିବା ହେଲା। ଦେଖ ପିଲେ, ଲିମିଟ୍ ଫର୍ମରେ କଲେ କ'ଣ ହେଉଛି ବୁଝିଗଲ? ଇଏ ରହିଲା ଆମେ ଡେରିଭେଟିଭ୍ ଫର୍ମରେ କଲୁ ହେଲା। ଏବେ ଲିମିଟ୍ ଫର୍ମରେ କଲେ ଆମର ଫର୍ମୁଲା କ'ଣ ହେବ ପିଲେ ହେଲା? ତ ଲିମିଟ୍ ଫର୍ମରେ କଲେ ଆମର ଫର୍ମୁଲା କ'ଣ ହେଲା? Limit k tends to 0 ହେଲା, ଏଫ୍ ଅଫ୍ କ'ଣ ପିଲେ ତୁମର ଏ କମା ହେଲା ବି ପ୍ଲସ୍ କ'ଣ ରହିଲା ପିଲେ? B plus k minus f of a b whole divided by k। ଇଏ ହେଉଛି ତାର ଫର୍ମୁଲା ହେଲା। ତ limit k tends to 0 f of a, a ହେଉଛି କେତେ ପିଲେ? 2 ହେଲା। ଏ ହେଉଛି କେତେ ପିଲେ ତୁମର? 2 କମା ବି ହେଉଛି 1, ବି ହେଉଛି 1, ତ 1 plus k minus f of 2 1 whole divided by k ହେଲା। ତାକୁ ମୁଁ ଏମିତି ଲେଖୁଛି, limit k tends to 0, ତ 1 ବାଇ କେ ଏଠି ଥାଉ, ଏଫ୍ ଅଫ୍ ୟାକୁ ନେଇକି ଫଙ୍କସନ୍ରେ ପୁଟ୍ କର। ୟାକୁ ନେଇକି ଫଙ୍କସନ୍ରେ ପୁଟ୍ କରିବ କୋଉଠି? ଏକ୍ସ ପ୍ଲସ୍ ୱାଇ। ତ ଏକ୍ସ ଜାଗାରେ ଲେଖିବା 2, ଏକ୍ସ ଜାଗାରେ ଲେଖିଲି 2 ପ୍ଲସ୍ ୱାଇ ଜାଗାରେ କ'ଣ ଲେଖିବି? 1 plus k divided by x ଜାଗାରେ ଲେଖିବି 2 ମାଇନସ୍ ୱାଇ ଜାଗାରେ 1 ପ୍ଲସ୍ କେ ଲେଖିଦେଲି ଏତିକି, ମାଇନସ୍ ଏତିକି ରହିଲା, ମାଇନସ୍ ଏଫ୍ ଅଫ୍ 2 1 ତ ହେଉଛି 3, ଏତିକି ଲେଖିଦେଲି, କାମ ଖତମ ହେଲା। ତ limit k tends to 0 1 by k। ଚାଲ ପିଲେ, ଫଟାଫଟ ସଲ୍ଭ କର। ତ 2 ପ୍ଲସ୍ 1 ତ 3 ପ୍ଲସ୍ କେ ବାଇ ବ୍ରାକେଟ୍ ଖୋଲିଦେଲେ କେତେ ହେଉଛି? 2 minus 1, 2 minus 1 minus k ହେଲା, ମାଇନସ୍ 3 ହେଲା। ତ limit k tends to 0 1 by k କେତେ ହେଉଛି ପିଲେ ଦେଖ, 3 ପ୍ଲସ୍ କେ ବାଇ ଏଇଟା ହେଉଛି 1 ମାଇନସ୍ କେ ମାଇନସ୍ 3 ହେଲା। ଚାଲ, ତ limit k tends to 0 1 by k ଥାଉ, LCM ନେଇଯାଅ। ତ 3 plus k, 3 plus k minus 3 into 1 minus k whole divided by 1 minus k। ତ limit k tends to 0 1 by k କେତେ ହେଉଛି ବୋଲେ 3 ପ୍ଲସ୍ k, bracket ଖୋଲିଦେଲେ minus 3 plus k by 1 minus k, plus 3 minus 3 cancel। ତ limit k tends to 0 1 by k, k plus k ଏଇଟା ହେଇଗଲା 2k by 1 minus k। ତ ଇଏ k k ହଟିଗଲା ହେଲା। ତ limit h tends to, sorry, k tends to 0, k tends to 0 k by 1 minus k, sorry, 2k by, sorry, କେତେ ହେଉଛି ବୋଲେ, ସରି, k k କଟିଗଲା, ମୁଁ 2 କୁ କାଟି ଦେଇଛି ହେଲା। 2 ବାଇ କେତେ ରହିଲା ପିଲେ? 2 ବାଇ ହେଲା, କିଛି ଗୋଟେ ଗଡ଼ବଡ଼ ହେଇଛି ବୋଲେ ଦେଖ, 3k ଏଇଟା କେତେ ଅଛି? 3k ଅଛି ହେଲା। ତ 3k plus k ତ କେତେ ହେଲା? 4k ହେଲା। କେତେ ହେଉଛି ବୋଲେ ତୁମର 3k plus k ଏଇଟା 4k ହେଉଛି ହେଲା। ଏଇଟା କେତେ ହେଉଛି ବୋଲେ 4k। ତ k k କଟିଗଲା ହେଲା। ତ ଉପରେ କେତେ ରହିଲା? 4 ରହିଲା, 4 ବାଇ 1 ମାଇନସ୍ k। ତ k ର ଭ୍ୟାଲୁ 0 ପୁଟ୍ କଲେ 4 ବାଇ 1, ତ ଆନ୍ସର କେତେ ହେଲା? 4 ହେଲା। ତ ଏଇଠି ମଧ୍ୟ କ'ଣ ଆସିଛି? 4 ଆସିଛି ହେଲା। ତ I Hope student, ତ ପାର୍ସିଆଲ ଡେରିଭେଟିଭ୍ ବୁଝିପାରିଥିବ। ତ ଏଇଠି ଆମେ କ'ଣ କରୁଛୁ? ଲିମିଟ୍ ୟୁଜ୍ କରିକି ପାର୍ସିଆଲ ଡେରିଭେଟିଭ୍କୁ ସଲ୍ଭ କରୁଛୁ। ତ ବହୁତ ଇଜି ଅଛି, କନସେପ୍ଟ ବୁଝି ବୁଝି ଯାଅ, ସବୁ ଜିନିଷ ଇଜିଲି କ୍ଲିୟର ହେଇଯିବ ହେଲା। ତ thank you for watching, student. ତ ସମସ୍ତଙ୍କୁ କହୁଛି, ଫଟାଫଟ କ୍ଲାସ୍ରେ ଜଏନ୍ ହେଇଯାଉ, ଆମ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ହେଲା। ତ ଏଇ ନମ୍ବରରେ ମେସେଜ୍ କର ପିଲେ, 9040607886 ହେଲା। ତ ଓନ୍ଲି କେତେ ପିଲେ? ₹300 ପର୍ ପେପର ହିସାବରେ ପଢ଼ା ହେବ। ସବୁ ଜିନିଷର ଡିଟେଲ୍ ନୋଟ୍ କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରିଦିଆହେବ, ତୁମକୁ ଆଉ କିଛି ବି ଟେନସନ୍ ରହିବ ନାହିଁ ହେଲା। ତ thank you for watching, student.